ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତୁମ +2 ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ତୁମର ଇଲେକ୍ଟ୍ରୋକେମିଷ୍ଟ୍ରିର ହେଲା କିଛି କିଛି ଯେଉଁ କ'ଣ ଅଛି ଫିଜିକାଲ ଟର୍ମ ବିଷୟରେ ଡିସ୍କସନ୍ କରିବା ହେଲା। ତ ଫାର୍ଷ୍ଟ ଟପିକ୍ ରହିଲା ତୁମର ସ୍ପେସିଫିକ୍ ରେଜିଷ୍ଟାନ୍ସ ଅର୍ ରେଜିଷ୍ଟିଭିଟି। କ'ଣ ପିଲେ ତୁମର ସ୍ପେସିଫିକ୍ ରେଜିଷ୍ଟାନ୍ସ ଅର୍ ରେଜିଷ୍ଟିଭିଟି ହେଲା, ତାକୁ ଆମର କ'ଣ ରୋ ସିମ୍ବଲରେ ରିପ୍ରେଜେଣ୍ଟ କରାଯାଏ। କୋଉଥିରେ ପିଲେ? ରୋ ହେଲା। ତ ଦେଖ ପିଲେ, ସ୍ପେସିଫିକ୍ ରେଜିଷ୍ଟାନ୍ସ ଅର୍ ରେଜିଷ୍ଟିଭିଟିର ଫର୍ମୁଲା କ'ଣ ହେଲା? ତ rho is equal to R into A by L। କେତେ ପିଲେ ତମର? ଏ ବାଇ ଏଲ୍, ଠିକ ଅଛି। Rho is equal to R into A by L ହେଲା। ତ ଦେଖ, it is defined as the reciprocal of conductor ହେଲା। It is defined as the reciprocal of conductor having unit length ହେଲା, reciprocal of conductor having unit length, unit area of cross section ହେଲା। କ'ଣ କହିଛି ପିଲେ? It is defined as କ'ଣ କହିଛି ପିଲେ? The resistance of the conductor ହେଲା, resistance of the conductor। ତ ଦେଖିପାରୁଥିବ R ହେଉଛି ତମର resistance of the conductor having unit length, ଯାହାର length କେତେ? L, and unit area of cross section, ଠିକ ଅଛି, unit area of cross section ହେଲା। The resistance of 1 cm cube of a resistance ହେଲା, unit resistivity is ohm into meter ହେଲା କିମ୍ବା ohm into centimeter ହେଲା। ତ ଦେଖ, ୟାର ୟୁନିଟ୍ କ'ଣ ହବ? ରେଜିଷ୍ଟାନ୍ସର ୟୁନିଟ୍ ତମେ ଜାଣିଛ ଓମ୍ ହେଲା, ଆଉ ଏରିଆର ତ ଜାଣିଛ ପିଲେ ମିଟର ସ୍କୋୟାର ହେଲା। ତ ଏଇଠି ଆମେ cm ନଉଛୁ, ତ cm square by cm, ତ ଗୋଟେ ଗୋଟେ କଟିଗଲା, ତ ଓମ୍ ଇଣ୍ଟୁ cm କେତେ ହେଲା? ଓମ୍ ଇଣ୍ଟୁ cm ହେଲା। ତ ୟୁନିଟ୍ ମନେ ରଖିଥାଅ ଓମ୍ ଇଣ୍ଟୁ cm ହେଲା। ତ rho is equal to R A by L, R A by L, ଠିକ ଅଛି ହେଲା। When L is equal to 1 centimeter, ଯଦି L ହେଉଛି ତମର କଣ୍ଡକ୍ଟର ଲେନ୍ଥ ଯଦି 1 centimeter ହୁଏ ଆଉ ଏରିଆ କେତେ ବୋଲେ 1 cm କେତେ 1 cm square, then 1 cm square, then ହେଲା ତ କେତେ ହେବ ଦେଖ, rho is equal to ହେଲା, ଯଦି କ'ଣ କହୁଛି A is equal to 1, L ବି 1, ତ R is equal to ହେଲା ତ କ'ଣ ହେଇଯିବ ପିଲେ ହେଲା 1 by 1, ତ rho is equal to କାହା ସହିତ ସେମ୍ ହେଇଯିବ? R ସହିତ ସେମ୍ ହେଇଯିବ, ଠିକ ଅଛି ପିଲେ। ତ ହେଲା ତୁମର ସ୍ପେସିଫିକ୍ ରେଜିଷ୍ଟାନ୍ସ ହେଲା। ତ ଦେଖ, ସ୍ପେସିଫିକ୍ ରେଜିଷ୍ଟାନ୍ସ କୁହ କିମ୍ବା ରେଜିଷ୍ଟିଭିଟି କୁହ ହେଲା, ଏଇଟା ଗୋଟେ ଇଣ୍ଟରନାଲ ପ୍ରପର୍ଟି କାହାର? ଗୋଟେ କଣ୍ଡକ୍ଟର ଗୋଟେ କ'ଣ ଇଣ୍ଟରନାଲ ପ୍ରପର୍ଟି, ଠିକ ଅଛି। ନେକ୍ସଟ ଆସ କଣ୍ଡକ୍ଟାନ୍ସ। ତ କଣ୍ଡକ୍ଟାନ୍ସ କାହାକୁ କୁହାଯାଏ ହେଲା? ତ କଣ୍ଡକ୍ଟାନ୍ସକୁ ହେଲା it is reciprocal of resistance। କ'ଣ କହିବା ପାରିବା ପିଲେ? It is the reciprocal of resistance ହେଲା, ରେଜିଷ୍ଟାନ୍ସର ରେସିପ୍ରୋକାଲ ମତଲବ ଓଲଟା। ତ କଣ୍ଡକ୍ଟାନ୍ସକୁ ସି ଲେଖିଲେ ବି ଚଳିବ, ଜି ଲେଖିଲେ ବି ଚଳିବ। This is your 1 by R ହେଲା। ତ ୟୁନିଟ୍ କ'ଣ ହବ ଦେଖାହଉଛି ରେଜ୍ କ'ଣ ହବ ପିଲେ? ଓମ୍ ଇନଭର୍ସ। କ'ଣ ହବ ପିଲେ ତମର? ଓମ୍ ଇନଭର୍ସ ହେଲା। ତ ଚାଲ, it is defined as the property of the material by which it allows the flow of electricity through it ହେଲା। କ'ଣ କହିଛି ବୋଲେ କଣ୍ଡକ୍ଟାନ୍ସ। କଣ୍ଡକ୍ଟାନ୍ସ କ'ଣ? ଗୋଟେ ପ୍ରପର୍ଟି ଅଫ the material, ଗୋଟେ ମେଟେରିଆଲର କିମ୍ବା କଣ୍ଡକ୍ଟର ଗୋଟେ property by which it allows to flow of electricity through it, ଯାହା ଦ୍ୱାରା କି ଯୋଉ ପ୍ରପର୍ଟି ଦ୍ୱାରା ତା ଭିତରେ କ'ଣ ହେଉଛି ଇଲେକ୍ଟ୍ରିସିଟି ଫ୍ଲୋ ହୁଏ ହେଲା, ୱିଥ୍ କେସେସ୍ ହେଲା, ୱିଥ୍ ଇଟ୍ସ ହେଲା। It is reciprocal of the resistance। ତ ଫର୍ମୁଲା କ'ଣ ପିଲେ? G is equal to 1 by R। ଏଟା କ'ଣ R ର reciprocal, reciprocal ମତଲବ ଉଲ୍ଟା। The conductance is represented by the symbol G ହେଲା। ତ G ରେ ରିପ୍ରେଜେଣ୍ଟ କରିପାରିବ, ନହେଲେ C ରେ ମଧ୍ୟ ରିପ୍ରେଜେଣ୍ଟ କରିପାରିବ, ଠିକ ଅଛି। ତାହେଲେ କୋଉ ବି ସବଷ୍ଟାନ୍ସ କିମ୍ବା ମେଟେରିଆଲର ତମେ କଣ୍ଡକ୍ଟାନ୍ସ କହିଲେ ମାନେ କିମ୍ବା କଣ୍ଡକ୍ଟାନ୍ସ କହିଲେ କ'ଣ ବୁଝ? It is the property of the material। ଏଟା ମେଟେରିଆଲର ଗୋଟେ ପ୍ରପର୍ଟି ଯାହା ଦ୍ୱାରା କି ତା ଭିତରେ ଇଲେକ୍ଟ୍ରନ ଫ୍ଲୋ ହୁଏ କିମ୍ବା କରେଣ୍ଟ ଫ୍ଲୋ ହୁଏ, ଯାହା ଦ୍ୱାରା କ'ଣ ହଉଛି ତା ଭିତରେ କରେଣ୍ଟ ଫ୍ଲୋ ହୁଏ ହେଲା। ଆଉ it is reciprocal of resistance ହେଲା। ତ ଏହାର ଫର୍ମୁଲା କ'ଣ? G is equal to 1 by R ହେଲା, ଆଉ ତାର ସିମ୍ବଲ କ'ଣ? G, ଠିକ ଅଛି ହେଲା। ତ ୟୁନିଟ୍ ଅଫ କଣ୍ଡକ୍ଟିଭିଟି, କଣ୍ଡକ୍ଟିଭିଟିର ୟୁନିଟ୍ କ'ଣ ହବ? ଓମ୍ ଇନଭର୍ସ ଲେଖିପାରିବ ହେଲା, ନହେଲେ ମୋ ଲେଖିପାରିବ ତାକୁ ଓଲଟା, ନହେଲେ ତାର ସିମ୍ବଲର ଇନଭର୍ସ ହେଲା। ନେକ୍ସଟ ଆସ ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଅର୍ କଣ୍ଡକ୍ଟିଭିଟି। କ'ଣ କହନ୍ତି ପିଲେ? ସ୍ପେସିଫିକ୍ କଣ୍ଡକ୍ଟାନ୍ସ ଅର୍ କଣ୍ଡକ୍ଟିଭିଟି, ୟାକୁ ଆମେ କାପା ବୋଲି କହିଥାଉ। କେ ଲେଖିକି ହେଲା ଏମିତି ଲେଖିବ କ'ଣ? Specific resistance, specific conductance or conductivity ହେଲା। It is defined as, ତ ୟାର ଫର୍ମୁଲା ଦେଖ, kappa is equal to 1 by rho, ମତଲବ it is reciprocal of specific resistance। କ'ଣ? Reciprocal of specific resistance ହେଲା। ତ କ'ଣ କହିଛି ଦେଖ ହେଲା, it is defined as the reciprocal of specific resistance ହେଲା, specific resistance ର reciprocal ମତଲବ ତମେ କହିପାରିବ kappa is equal to 1 by rho। Kappa is equal to କ'ଣ ଥାଏ? 1 by rho ହେଲା। It is represented by the symbol କେତେ? Kappa ହେଲା। କୋଉ ସିମ୍ବଲ ରେ? ଏମିତି କିଏ ଲେଖିକି ଟିକେ ମୋଡ଼ି ଦବ ହେଲା, ତାକୁ କ'ଣ କାପା ବୋଲି କହନ୍ତି। କ'ଣ କହନ୍ତି ପିଲେ? କାପା। ତ rho is equal to 1 କେତେ? Kappa is equal to 1 by rho। କେତେ? Kappa is equal to 1 by rho ହେଲା। ତ ଏବେ ଦେଖ ପିଲେ ଟିକେ, ରୋ ର ଫର୍ମୁଲା ଏଠି ଲେଖା ହେଇଛି ହେଲା। ତ ୟାକୁ ଆମେ ଏମିତି ଲେଖିପାରିବା ହେଲା। ତ ଦେଖ ପିଲେ ହେଲା, ତ କାପା is equal to କ'ଣ କହିଛି? 1 ବାଇ ରୋ ହେଲା। ଆଉ ରୋ ର ଭ୍ୟାଲୁ କେତେ ପିଲେ? ଆର୍ ଏ ବାଇ ଏଲ୍ ହେଲା। ତ ଇଏ ଓଲଟି ଯିବ, ୟାକୁ ଏମିତି ଲେଖିପାରିବା 1 by R into L by A ହେଲା। ତ 1 ବାଇ ଆର୍, ତ 1 ବାଇ ଆର୍ କ'ଣ ପିଲେ? ତ 1 ବାଇ ଆର୍ ହେଉଛି ତମର କ'ଣ ପିଲେ? ତମର କଣ କଣ୍ଡକ୍ଟାନ୍ସ? 1 ବାଇ R କଣ ପିଲେ ତମର କଣ୍ଡକ୍ଟାନ୍ସ। ତ 1 ବାଇ R କୁ ଆମେ C ଲେଖିପାରିବା। L by A କୁ ସେଲ୍ କନଷ୍ଟାଣ୍ଟ କହନ୍ତି। କଣ କହନ୍ତି ପିଲେ? ସେଲ୍ କନଷ୍ଟାଣ୍ଟ ହେଲା। ତ କଣ ଲେଖିପାରିବା ପିଲେ ଦେଖ, G into G, conductance କୁ C ଲେଖିପାରିବ, ନହେଲେ G ଲେଖିଲେ ବି ଚଳିବ। G into L by A, kappa is equal to G into L by A ହେଲା। ତ ୟାର ୟୁନିଟ୍ କଣ ହବ? G ର ୟୁନିଟ୍ କଣ ପିଲେ? ଓମ୍ ଇନଭର୍ସ ହେଲା। L by A, ତ L by A କେତେ ହବ ପିଲେ? L ର ୟୁନିଟ୍ ତମେ ଜାଣିଛ ହେଲା, CM, ଆଉ ଏରିଆର କଣ? CM square. ତ କଟିଲେ କେତେ? 1 ବାଇ CM, ତ ଉପରକୁ ଗଲେ CM inverse ହେଲା। ତ ohm inverse into CM inverse କଣ ପିଲେ ତମର? Ohm inverse into CM inverse, ଠିକ ଅଛି। ଚାଲ, ଯଦି L length of the conductor କେତେ ହେଲା? 1 ସେଣ୍ଟିମିଟର, ଆଉ ଏରିଆ କେତେ? 1 CM square ହେଲା, ଠିକ ଅଛି। ତାହେଲେ ଦେନ୍ କାପା is equal to କେତେ ହେଇଯିବ? G ସହିତ ସେମ୍ ହେଇଯିବ କାପା, ଇଏ ବି 1, ଇଏ ବି 1, ତ କାପା କାହା ସହିତ ସେମ୍ ହେଇଯିବ? G ସହିତ ସେମ୍ ହେଇଯିବ, ଠିକ ଅଛି। ତ ୟାର ୟୁନିଟ୍ ମନେ ରଖ, ଓମ୍ ଇନଭର୍ସ CM inverse ହେଲା। ତ ଏଇଠି ଦେଖ ପିଲେ, L by A କୁ ଆମେ କଣ କୁହାଯାଏ? ସେଲ୍ କନଷ୍ଟାଣ୍ଟ ବୋଲି କୁହାଯାଏ। କଣ କୁହାଯାଏ ପିଲେ? ସେଲ୍ କନଷ୍ଟାଣ୍ଟ, ବୁଝିଥାଅ। ତ L by A is called cell constant of the conductor ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଗୋଟେ କ୍ୱେଶ୍ଚିନ୍ ପଡ଼େ କିମ୍ବା ଡେଫିନେସନ ପଡ଼େ, ଡିଫାଇନ୍ ସେଲ୍ କନଷ୍ଟାଣ୍ଟ। କଣ କହିଲେ? ଡିଫାଇନ୍ ସେଲ୍ କନଷ୍ଟାଣ୍ଟ ହେଲା। ତ ଦେଖ ପିଲେ ହେଲା, ତ ସେଲ୍ କନଷ୍ଟାଣ୍ଟ ତମେ ଜାଣିଛ। ସେଲ୍ କନଷ୍ଟାଣ୍ଟ ଆମେ କାହା କହୁଛୁ? L by A କୁ କଣ କହୁଛୁ? ସେଲ୍ କନଷ୍ଟାଣ୍ଟ। କାହା କହୁଛୁ ପିଲେ? L by A କୁ ଆମେ କଣ କହୁଛୁ? ସେଲ୍ କନଷ୍ଟାଣ୍ଟ ହେଲା। ତ ଦେଖ, the cell constant is a fixed quantity. ଏଟା ଗୋଟେ କଣ? Fixed quantity for a particular cell ହେଲା। For a particular cell may be defined as the distance between two parallel electrode ହେଲା। ତ ଯୋଉ L ଅଛି, ତ L ଟା କଣ? The distance between two parallel electrode. ଯୋଉ କଣ ଥାଏ ତୁମର ଇଲେକ୍ଟ୍ରୋଡ ଥାଏ, ତା ଭିତରେ ଡିଷ୍ଟାନ୍ସ ହେଲା। Distance between two parallel electrode. ଏଇଟା ଗୋଟେ ଇଲେକ୍ଟ୍ରୋଡ ଭାବିନିଅ, ଏଇଟା ଗୋଟେ ଇଲେକ୍ଟ୍ରୋଡ ହେଲା। ତ ୟା ଭିତରେ ଯୋଉ ଡିଷ୍ଟାନ୍ସ ଅଛି ତାକୁ ଆମେ L ବୋଲି କହୁଛୁ, ଠିକ ଅଛି ହେଲା। Of the cell divided by the area of cross section of the each other ହେଲା, divided by the area of cross section of the each other ହେଲା। ତ ଦି ଜଣଙ୍କର ଏରିଆ କେତେ ଅଛି ହେଲା, ଦି ଜଣଙ୍କର ବାଇ ଏରିଆ କେତେ, ଲେନ୍ଥ କେତେ କଣ ଅଛି, ମୋଟା କେତେ ଅଛି ହେଲା, ବୁଝିପାରିଲ? ତ ସେଲ୍ କନଷ୍ଟାଣ୍ଟ ଗୋଟେ ଫିକ୍ସ କ୍ୱାଣ୍ଟିଟି କା ଭିତରେ particular cell. It is may be defined as the distance between two parallel electrode of a cell divided by the area of cross section of the each other, ଠିକ ଅଛି। ତ ସେଲ୍ କନଷ୍ଟାଣ୍ଟ is equal to କେତେ? L by A ହେଲା। ଆଉ ତାର ୟୁନିଟ୍ କଣ ହବ ହେଲା? ତ ୟୁନିଟ୍ ଅଫ ସେଲ୍ କନଷ୍ଟାଣ୍ଟ କେତେ? CM inverse. କେତେ ପିଲେ? CM inverse ହେଲା। ତ cell constant is equal to specific conductance by conductance କହିପାରିବ, କିମ୍ବା ସେଲ୍ କନଷ୍ଟାଣ୍ଟ କଣ ରହିଲା? ସ୍ପେସିଫିକ କଣ୍ଡକ୍ଟାନ୍ସ ଇଣ୍ଟୁ ରେଜିଷ୍ଟାନ୍ସ ବୋଲି କହିପାରିବ, ବୁଝିପାରିଲ ପିଲେ? ତ ଇଏ ହେଲା ତ କଣ ତମର ପିଲେ କଣ ସେଲ୍ କନଷ୍ଟାଣ୍ଟ। କଣ ହଉଛି ପିଲେ ତମର ସେଲ୍ କନଷ୍ଟାଣ୍ଟ ହେଲା। ଯେମିତି କଣ ଅଛି ପିଲେ ତମର cell constant is equal specific conductance by conductance ହେଲା, ସ୍ପେସିଫିକ କଣ୍ଡକ୍ଟାନ୍ସ ବାଇ କଣ୍ଡକ୍ଟାନ୍ସ ହେଲା। ସ୍ପେସିଫିକ କଣ୍ଡକ୍ଟାନ୍ସ ର ଫର୍ମୁଲା କଣ ଥିଲା ପିଲେ? ତ ଦେଖ ତମର ହେଲା, ତ କଣ୍ଡକ୍ଟାନ୍ସ ହଉଛି ତମର କଣ ପିଲେ? କଣ୍ଡକ୍ଟାନ୍ସ ହଉଛି 1 ବାଇ R। କଣ୍ଡକ୍ଟାନ୍ସ ହଉଛି ତମର କେତେ ପିଲେ? 1 ବାଇ R ହେଲା। ଆଉ ସ୍ପେସିଫିକ କଣ୍ଡକ୍ଟାନ୍ସ କେତେ ପିଲେ? R into L by A ହେଲା। ତ R ହେଲା, ତ କଣ ହଉଛି ପିଲେ ଏଠି R ହେଲା, R R କଣ ହଉଛି ପିଲେ ତମର କଟି, ସରି, 1 ବାଇ R ହେଲା। ତ ଇଏ 1 ବାଇ R, 1 by R କଟିଗଲା, ତ ବଞ୍ଚିଲା କେତେ? L by A। ତ that is your କଣ ପିଲେ ତମର ସେଲ୍ କନଷ୍ଟାଣ୍ଟ ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ thank you for watching, student.